ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର। ପ୍ରଥମେ ଆରମ୍ଭ କରିବା ପୂର୍ବରୁ ଆଜି ସକାଳ 10:30 ସମୟରେ ପାର୍ଲାମେଣ୍ଟ ସେକ୍ରେଟାରୀରୁ ରାହୁଲ ଗାନ୍ଧୀଙ୍କ ପାଖକୁ ଚିଠି ଆସିଲା। ଆଜିଠୁ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟ ଭିତରେ ପ୍ରବେଶ କରିବେ। ଆଜି ଗଣତନ୍ତ୍ରର ବହୁତ ବଡ଼ ବିଜୟ ହେଇଛି। ରାହୁଲ ଗାନ୍ଧୀକି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏବଂ ଜିଲ୍ଲା କଂଗ୍ରେସ କମିଟି ଭୁବନେଶ୍ୱର ତରଫରୁ ପାର୍ଲାମେଣ୍ଟରେ ଜୋରଦାର ଲଢ଼େଇ କରିବା ପାଇଁ ଆମେ ଆହ୍ୱାନ ଦେଉଛୁ। ଆଜିର ଏଇ ପ୍ରେସ୍ କନଫରେନ୍ସର ମୁଖ୍ୟ କାରଣ ହେଲା, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ପ୍ରତିଦିନ 100ରୁ ଅଧିକା ଡେଙ୍ଗୁ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ମ୍ୟୁନିସିପାଲିଟି ପୁରା ଟୋଟାଲି ଆଖି ବୁଜି ଦେଇଛି, କୌଣସି ପ୍ରକାର ଆକ୍ସନ୍ ନେଉନି, ମଶା ଧୂଆଁ ନାହିଁ ଏଠି। ତା ପୂର୍ବରୁ ଡିମ୍ ଡିମ୍ ପିଟିଲେ ଯେ ଡ୍ରୋନ୍ ଜରିଆରେ ଆମେ ମଶା ଧୂଆଁ ସ୍ପ୍ରେ କରିବୁ ଭୁବନେଶ୍ୱରରେ। କୌଣସି ପ୍ରକାର ମଶା ଟିପା ମେସିନ୍ ନାହିଁ କି ଡ୍ରୋନ୍ ବି ନାହିଁ। ଲୋକମାନେ ଯେଉଁଭଳିଆ ଆପଣ ସମ୍ ହସ୍ପିଟାଲ ଯାଆନ୍ତୁ, କ୍ୟାପିଟାଲ ହସ୍ପିଟାଲ ଯାଆନ୍ତୁ, କିମ୍ସ ଯାଆନ୍ତୁ, କେତେ ଡେଙ୍ଗୁ ରୋଗୀ ସେଠି ଡେଲି ପ୍ରବେଶ କରୁଛନ୍ତି ତା ଆପଣ ଜାଣିପାରିବେ। ତାରି ଉପରେ ଆଜିର ମୁଖ୍ୟତଃ ପ୍ରେସ୍ କନଫରେନ୍ସର ଉଦ୍ଦେଶ୍ୟ। ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ଏବଂ ସାଧାରଣ ସମ୍ପାଦିକା ରଶ୍ମି ମହାପାତ୍ରଙ୍କୁ ମୁଁ ଅନୁରୋଧ କରୁଛି, ସେ ତାର ଡିଟେଲ୍ସ କହିବେ।
ମିଡ଼ିଆର ବନ୍ଧୁମାନଙ୍କୁ ମୋ ତରଫରୁ ଅଭିନନ୍ଦନ। ଆଜିର ପ୍ରେସ୍ର କାରଣ ହେଉଛି ଯେ ଆମେ ଆଜି ଗୋଟିଏ ଡେଙ୍ଗୁ ଯେଉଁଭଳି ଭାବରେ କବଳିତ କରିକି ରଖିଛି ଭୁବନେଶ୍ୱରକୁ ଏବଂ ଅଳିଆ ନ ଉଠିବା ସମସ୍ୟା, ବିଭିନ୍ନ ଜଳବନ୍ଦୀ ଅଞ୍ଚଳ, ଏସବୁ ଉପରେ ଆମର ଆପଣମାନଙ୍କ ଜରିଆରେ ସରକାରଙ୍କ ଦୃଷ୍ଟିକି ଆକର୍ଷଣ କରିବାକୁ ଚାହୁଁଛୁ। ଆଜି ଆମେ 10:30 ବେଳେ ଗୋଟିଏ ପ୍ରତିନିଧି ମଣ୍ଡଳ ଯାଇଥିଲୁ ଏବଂ କମିଶନରଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦାବିପତ୍ର ଦେଇଥିଲୁ ଯେ ଡେଙ୍ଗୁର ପ୍ରଭାବ କାୟା ଯେଭଳି ଭାବରେ ବିସ୍ତାର କରିଚାଲିଛି, ସେଥିରେ ରୋକ ଲଗାଇବା ପାଇଁ ସମଗ୍ର ଭୁବନେଶ୍ୱରର ଅଳିଆ ଉଠିବା ଠାରୁ ଆରମ୍ଭ କରି ମଶା ଔଷଧ ପଡ଼ିବା ଏବଂ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକରେ ଚିହ୍ନଟ ହେଇଛି ସେ ଅଞ୍ଚଳରେ ଯଦି କୌଣସି BPL ଅନ୍ତର୍ଭୁକ୍ତ ଦୟନୀୟ ପରିସ୍ଥିତିରେ ରହୁଥିବା ପରିବାରଙ୍କୁ ମଶାରୀ ବଣ୍ଟନ, ଏସବୁ ଉପରେ ଆମେ ଗୋଟିଏ ଦାବି ପତ୍ର ଦେବାକୁ ଯାଇଥିଲୁ। କିନ୍ତୁ ଦୁଃଖର ବିଷୟ, ଆଜି ଭୁବନେଶ୍ୱର ମହାନଗର ନିଗମର ଗୋଟିଏ ଗ୍ରିଭାନ୍ସ ଡେ ସୋମବାର 10:30ରେ ରହିବା କଥା, କିନ୍ତୁ ଆଜି ଆମେ ତାଙ୍କୁ ଦେଖା କରିବା ପାଇଁ ପାଇଲୁ ନାହିଁ କମିଶନରଙ୍କୁ। ଯଦି ଆପଣ ସପ୍ତାହରେ ଗୋଟିଏ ଦିନ ଆପଣ ଦେଉଛନ୍ତି, ଗ୍ରିଭାନ୍ସର ସମୟ ଦେଉଛନ୍ତି, ସେ ସମୟରେ ସେ ଉପସ୍ଥିତ ରହିବେ ଜାଣିକି ଆମେ ଆଗରୁ ମଧ୍ୟ ତାଙ୍କ ଅଫିସକୁ ଏବଂ କମିଶନରେଟ୍ ପୋଲିସକୁ ତଥ୍ୟ ଜିଲ୍ଲା ସଭାପତି ବିଶ୍ୱଜିତ ଭାଇ ଜଣେଇଥିଲେ ମଧ୍ୟ ଆଜି ରହିଲେ ନାହିଁ ଏବଂ ଆମେ ମେୟରଙ୍କୁ ସେ ଦାବିପତ୍ରଟି ଦେଇକି ଆସିଲୁ। କଥା ହେଉଛି, ବିଭିନ୍ନ ଅଞ୍ଚଳରେ ଆପଣମାନେ ଦେଖୁଥିବେ 13ଟି ନ୍ୟାଚୁରାଲ ଡ୍ରେନ୍ ଯେଉଁଗୁଡ଼ିକ ଅଛି ଆମର ଭୁବନେଶ୍ୱରରେ, ସେଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ, ଗୁଡ଼ିଏ ଅଞ୍ଚଳ ଏନକ୍ରୋଚମେଣ୍ଟ ହେଇଛି, ପାଣି ଯାଉନାହିଁ, ପାଣି ନିଷ୍କାସନର ବାଟ ବନ୍ଦ ଏବଂ ପାଣି ନଯିବା ଫଳରେ ଯେଉଁଠି ଯେଉଁଠି ପଚା ସଢ଼ା ଜିନିଷ ଆବର୍ଜନା ଡ୍ରେନ୍ ଗୁଡ଼ିକରେ ରହୁଛି କିମ୍ବା ବାହାରେ ରହୁଛି, ତା ଦ୍ୱାରା ମଶା ସୃଷ୍ଟି ହେବାର ବହୁତ ଗୁଡ଼ିଏ କାରଣ ରହୁଛି। ଆମେ ପୂର୍ବରୁ ବହୁତ ଥର ସରକାରଙ୍କୁ କହିଛୁ ଯେ ଏଭଳି କୌଣସି ମହାନଗର ନଥିବ ଯେଉଁଠାରେ ଏତେ ଗୁଡ଼ିଏ ଓପନ୍ ଡ୍ରେନ୍ ରହିଛି, ଡ୍ରେନ୍ ଗୁଡ଼ିକ କଭର କରାଯାଉ, ତା ମଧ୍ୟ କଲେ ନାହିଁ। ଆପଣ ଦେଖିବେ ୟୁନିଟ୍ 3 ଠାରୁ ଆରମ୍ଭ କରିକି ବିଭିନ୍ନ ସ୍ମାର୍ଟ ସିଟି ଅନ୍ତର୍ଭୁକ୍ତ ଅଞ୍ଚଳରୁ ମଧ୍ୟ ଅଳିଆ ସବୁଦିନ ଉଠାଯାଉନାହିଁ। ତାର ଏକମାତ୍ର କାରଣ ହେଉଛି ଯେ ଭୁବନେଶ୍ୱରରେ ଲୋକ ସଂଖ୍ୟା ବଢ଼ିବା ସହିତ ସଫେଇ କର୍ମଚାରୀର ଘୋର ଅଭାବ। ଆମେ ଲକ୍ଷ୍ୟ ରଖୁଥିବା ଯେଉଁ ଭାଇ ଭଉଣୀମାନେ ଆଜି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଆପଣମାନେ ଆସିଛନ୍ତି, ମିଡ଼ିଆକୁ ଦେଖୁଥିବେ, 10 ବର୍ଷ ତଳେ ଯେତିକିଟି କର୍ମଚାରୀ ଥିବେ, 5 ବର୍ଷ ତଳେ ଯେତିକିଟି କର୍ମଚାରୀ ଥିବେ, ଆପଣଙ୍କ କଲୋନୀ ହଉ, ସାହି ହଉ, ଆଜି ମଧ୍ୟ ସେତିକିଟି। ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଘରୋଇକରଣ କରିଦିଆଗଲା ସଫେଇଟାକୁ, ଯାହା ଫଳରେ କି ଯେଉଁ ବିଡ଼ିଂଟା ହେଉଛି, ଯେଉଁ ଟେଣ୍ଡର ପ୍ରକ୍ରିୟାଟା ହେଉଛି, ସେଇଟା କମ୍ ଟଙ୍କାରେ ଯେହେତୁ ବିଡ଼ିଂ ହେଉଛି, ସେଥିପାଇଁ ସେମାନେ ବାଧ୍ୟ ହେଇକି କାଟଛାଟ କରୁଛନ୍ତି। ଏବଂ ଆମର ପୁରୁଣା ଭୁବନେଶ୍ୱର କୁହନ୍ତୁ, ବିଭିନ୍ନ ବସ୍ତି ଅଞ୍ଚଳ କୁହନ୍ତୁ, ଯେଉଁ ଅଞ୍ଚଳରେ ଓପନ୍ ଡ୍ରେନ୍ ଗୁଡ଼ିକ ପୁରୁଣା ରହିଛି, ଆପଣମାନେ ଦେଖିଥିବେ ସେଇ ଅଞ୍ଚଳରେ ବହୁ ବର୍ଷ ପୂର୍ବରୁ ତେଲ ଠିକ୍ସେ ନିୟମିତ ପଡ଼ୁଥିଲା। ଏପରିକି ଯେଉଁଗୁଡ଼ିକ ପଛପଟେ ପାଇଖାନା ଟାଙ୍କି ଥିଲା, ସେ ଟାଙ୍କିରେ ମଧ୍ୟ ଚାରିପଟ ଯାକ ମଶା ତେଲ ପଡ଼ୁଥିଲା, ଏବେ ଆଉ ପଡ଼ୁନାହିଁ। କିଛି କିଛି ସମୟରେ ବିଭିନ୍ନ ରାଜନୈତିକ ଦଳ ହୁଅନ୍ତୁ କିମ୍ବା ଯେକୌଣସି ଅନୁଷ୍ଠାନ ଯଦି ଦାବିପତ୍ର ଦିଆଯାଏ, ତାହେଲେ ସେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ମଶା ତେଲ ସ୍ପ୍ରେ ମଧ୍ୟ କରାଯାଉଥିଲା, ତା ମଧ୍ୟ ଆଉ ଦେଖିବାକୁ ମିଳୁନି। କାହିଁକି ମିଳୁନି? ପ୍ରଥମ କଥା, ଯେଉଁ ଯେଉଁ ଅଞ୍ଚଳ ଦେଇକି ଏଇ ନ୍ୟାଚୁରାଲ ଡ୍ରେନ୍ ଗୁଡ଼ିକ ଯାଇଛି ଏବଂ ସେଇ ଅଞ୍ଚଳ ଗୁଡ଼ିକରେ ଆପଣ ଦେଖିବେ ଡେଙ୍ଗୁ ତାର କାୟା ବିସ୍ତାର କରିଚାଲିଛି, ତାକୁ ଚିହ୍ନଟ କରାଯାଉନି। ବିଭିନ୍ନ ସମୟରେ ଗଣମାଧ୍ୟମରେ ପ୍ରକାଶ ପାଉଛି ଯେ ସ୍ଥାନୀୟ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ କର୍ପୋରେଟରଙ୍କର ସହଯୋଗ କ୍ରମେ ସବୁ ମଶା ଧୂଆଁ ଟିଫା ଛଡ଼ାଯାଉଛି, କିନ୍ତୁ କେବଳ ମେନ୍ ରୋଡ଼ରେ ଯାଉଛି, କୌଣସି ଗଳିକନ୍ଦିରେ ଯାଉନାହିଁ। ଯାହା କହିଲେ ଜିତୁ ଭାଇ ଯେ ଡ୍ରୋନ୍ରେ ପକାଇବାର ବ୍ୟବସ୍ଥା କରାଯିବ ବୋଲିକି ସେମାନେ ସୂଚନା ଦେଇଥିଲେ ମହାନଗର ନିଗମ। ଏମିତି ବହୁ ସମସ୍ୟା ରହିଛି। ଏବଂ ଜୁଲାଇ ମାସ ସୁଦ୍ଧା ଆମର 77 କିଲୋମିଟର ଯେଉଁ କଭର କରୁଛି ନ୍ୟାଚୁରାଲ ଡ୍ରେନ୍, ସେଥିରୁ ମାତ୍ର 30% ଡ୍ରେନ୍ ଗୁଡ଼ିକରୁ ପଙ୍କ ଉଦ୍ଧାର କରାଯାଇଛି, 30%, ଆଉ 70% ହେଇପାରିଲା ନାହିଁ। ବର୍ତ୍ତମାନ ଯେଉଁ ଜଳବନ୍ଦୀ ସମସ୍ୟା ଦେଖାଦେଲା ଏବଂ ବର୍ଷା ଲଗାଣ ବର୍ଷା ରହିଲା, ସେ ସମୟରେ କିଛି କାମ ହେଇନଥିବ। ଯେମିତିକି ତରବରିଆ ଭାବରେ ଆପଣ ଦେଖିଥିବେ ଆମର ଗୋସାଗରେଶ୍ୱର। ମୁଁ ବନ୍ଧୁମାନଙ୍କୁ କହି ରଖିବାକୁ ଚାହେଁ ଯେ ପୁରୁଣା ଜଳଟା ପୁରୁଣା ସମସ୍ୟା ବିଭିନ୍ନ ସମୟରେ ଗଣମାଧ୍ୟମରେ ପ୍ରକାଶ ପାଉଛି, କିନ୍ତୁ ଘରେ ଡ୍ରେନ୍ ପାଣି ପଶିବା ହେଉଛି ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି କଲା, ଯେଉଁଟା ଆଗରୁ କେବେ ହେଉନଥିଲା। 7 ନମ୍ବର ଡ୍ରେନ୍ ଦେଇକି ଯେଉଁ ଯେଉଁ ଅଞ୍ଚଳ ଯାଇଛି, ତରବରିଆ ଭାବରେ ବର୍ଷା ସମୟରେ ଠିକାଦାରୀ କଲେ ଆପଣମାନେ ଜାଣିଛନ୍ତି, ଯେଉଁମାନେ କରନ୍ତି ସେଥିରେ ବହୁତ ଗୁଡ଼ିଏ ଲାଭ ତାଙ୍କର ହେଇଥାଏ। କ'ଣ ଲାଭ ହେଇଥାଏ? ଭାସିଗଲା, ବୋହିଗଲା, ଏଠି ବାଲି ପଳେଇଲା, ସେଠି ଏଇଟା ଜମେଇଥିଲୁ ସେଇଟା ଭାସିଗଲା, ଯାହାଦ୍ୱାରା କି ସେ ଟେଣ୍ଡର ପ୍ରକ୍ରିୟାଟା ବହୁତ ହାଇ ରେଟ୍ରେ ଆହୁରି ବହୁତ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ। ଏଇଟା ହେଉଛି ଆଉ ଗୋଟିଏ ସମସ୍ୟା। ଏବଂ ଡେଙ୍ଗୁ ଯେଉଁ ଯେଉଁ ପେସେଣ୍ଟଙ୍କ ଘରେ ଡେଙ୍ଗୁ ହେଇଛି, କେବେ ସ୍ୱାସ୍ଥ୍ୟକର୍ମୀମାନେ କିମ୍ବା ୱାର୍ଡ଼ ଅଫିସରମାନେ, ଆମର ହେଲ୍ଥ ଅଫିସରମାନେ ସବୁ ନିଯୁକ୍ତି ହେଉଥିଲେ, ସେ କ'ଣ କରୁଛନ୍ତି? କେବେ ଯାଇଛନ୍ତି କି ସେ ଅଞ୍ଚଳରେ? ଆପଣ ଜାଣିଛନ୍ତି ଗୋଟେ ଡେଙ୍ଗୁ ପେସେଣ୍ଟ ପାଖରେ ଆଉ ଗୋଟେ ଛୁଆ, ଗୋଟେ ପରିବାରର ସଦସ୍ୟ ଶୋଇବେ, ତାଙ୍କୁ ମଶା କାମୁଡ଼ିବ। ଏଭଳି ଲକ୍ଷ ଲକ୍ଷ ପରିବାର ଅଛନ୍ତି ଯାହାଙ୍କୁ ଖଣ୍ଡିଏ ମଶାରୀ ମିଳେ ନାହିଁ। ଏବଂ ପ୍ରତିବର୍ଷ କୁହାଯାଉଥିଲା ଗୋଟେ ନିଧି ମଉସା ରଥ ଇଏ କରିବେ ସେ କରିବେ, ଆଉ ସେଗୁଡ଼ାକ ଦେଖାଯାଉନି। ତାହେଲେ କ'ଣ ହୋଲ୍ଡିଂ ପଇସା, ୟୁଜର୍ସ ଫିସ୍ କ'ଣ? ତେଣୁ ଆମର ଆପଣମାନଙ୍କ ଜରିଆରେ ଗୋଟିଏ କଥା କହିବାର ଅଛି ଯେ ତୁରନ୍ତ ଯେଉଁ ଅଞ୍ଚଳ ଗୁଡ଼ିକ ଦେଇକି ଡ୍ରେନ୍ ଗୁଡ଼ିକ ଯାଇଛି, ଆପଣ ଦେଖିବେ ଗୋଟିଏ ଗୋଟିଏ ଡ୍ରେନ୍ର କୁହାଯାଉଥିଲା ଗୋଟେ ନିଧି ମଉସା ରଥ ଇଏ କରିବେ ସେ କରିବେ, ଆଉ ସେଗୁଡ଼ାକ ଦେଖାଯାଉନି। ତାହେଲେ କ'ଣ ହୋଲ୍ଡିଂ ପଇସା, ୟୁଜର୍ସ ଫିସ୍ କ'ଣ? ତେଣୁ ଆମର ଆପଣମାନଙ୍କ ଜରିଆରେ ଗୋଟିଏ କଥା କହିବାର ଅଛି ଯେ ତୁରନ୍ତ ଯେଉଁ ଅଞ୍ଚଳ ଗୁଡ଼ିକ ଦେଇକି ଡ୍ରେନ୍ ଗୁଡ଼ିକ ଯାଇଛି, ଆପଣ ଦେଖିବେ ଗୋଟିଏ ଗୋଟିଏ ଡ୍ରେନ୍ର ତାର ପ୍ରଶସ୍ତ 20 ଫୁଟ 21 ଫୁଟ, ତା ସବୁ ଆପଣ ଦେଖିବେ ଆଜିକା ଡେଟ୍ରେ 4 ଫୁଟ 5 ଫୁଟ 7 ଫୁଟ କାହିଁ ହେଇଛି? ତା ଉପରେ କୌଣସି ପ୍ରକୃତରେ ନିର୍ଦ୍ଦେଶନାମା ଜାରି ହେଉନି। ତେଣୁ 6 ନମ୍ବର ହସ୍ପିଟାଲ କଥା ନ କହିବା ଭଲ, ଡେଙ୍ଗୁକୁ ଚାହିଁକି ବେଡ଼୍ ବଢ଼ୁନାହିଁ। ତେଣୁ ଏସବୁ ଆପଣମାନେ ଦେଖିଥିବେ ପ୍ରାୟତଃ ବର୍ଷା ଦିନ କ'ଣ ରଥଯାତ୍ରା ବେଳୁ ଗୋଟେ ପ୍ରକ୍ରିୟା ଆରମ୍ଭ ହୁଏ, DDT ପଡ଼େ, ବିଭିନ୍ନ ପ୍ରକାର ପୋକମରା ଔଷଧ ସରକାରଙ୍କ ତରଫରୁ ବିତରଣ କରାଯାଏ, ବ୍ଲିଚିଂ ବିତରଣ କରାଯାଏ, ସେ ସବୁ ପ୍ରାୟ ବନ୍ଦ ହେଇଯାଇଛି। ତ ଆମେ ସ୍ୱଚ୍ଛ ସର୍ବେକ୍ଷଣରେ ଭୁବନେଶ୍ୱରକୁ କେଉଁ ସ୍ଥିତିରେ ଦେଖିବା? ଗୋଟିଏ ସମୟରେ ଚଣ୍ଡିଗଡ଼ ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟିର ଯୋଜନା କରାଯାଇଥିଲା। ଆଜି ଆମେ ସ୍ମାର୍ଟ ସିଟିରେ ପହଞ୍ଚିଛେ, କିନ୍ତୁ ଜଣାପଡ଼ୁଛି ଯେ IIT Kharagpur ଜରିଆରେ କରାଯାଉଥିବା ପ୍ଲାନିଂ ଦିନକୁ ଦିନ ସବୁଠାରୁ ଏଠି ଅଧିକ ବାଧା ସୃଷ୍ଟି ହେଉଛି। ତା ଉପରେ ସରକାରଙ୍କର କୌଣସି ନିୟମ କାନୁନ ନାହିଁ କି ସେଗୁଡ଼ିକ କିଭଳି ଭାବରେ ବ୍ୟବସ୍ଥିତ ହେଇପାରିବ ସରକାରଙ୍କର କାର୍ଯ୍ୟକ୍ରମ ନାହିଁ। ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ ଯେ ଖୁବ୍ ଶୀଘ୍ର ଯଦି ଡେଙ୍ଗୁ ପାଇଁକି ସତର୍କତା ଅବଲମ୍ବନ ସରକାର ନ କରନ୍ତି, ଆଗାମୀ ଦିନରେ ସରକାରଙ୍କୁ ଘେରିବ ନିଶ୍ଚୟ କଂଗ୍ରେସ। ଏବଂ ଜିଲ୍ଲା କଂଗ୍ରେସର ଅନ୍ୟ କର୍ମକର୍ତ୍ତା ଭାଇ ବସିଛନ୍ତି, ଅଶୋକ ଭାଇ, ମୁଁ ତାଙ୍କୁ ଅନୁରୋଧ କରିବି ସେ ଦୁଇ ପଦ କହିବେ ଏବଂ ତା ପୂର୍ବରୁ ଆପଣଙ୍କର ଯଦି କିଛି କୋଶ୍ଚିନ୍ ଅଛି ପଚାରନ୍ତୁ। ଯେଉଁଠି ସେମାନେ ତଦାରଖ କରିବା କଥା କରୁନାହାନ୍ତି, ମଶା ତେଲ ପକାଉନାହାନ୍ତି, ଡ୍ରୋନ୍ ଜରିଆ ତ ଦୂର କଥା, ଟିଫା ମେସିନ୍ ଯେଉଁ ଯାଉଛି ତାଙ୍କର ମଶା ଧୂଆଁ ଛାଡ଼ିବା ପାଇଁ କେବଳ ରାସ୍ତାରେ ରାସ୍ତାରେ ଯାଉଛି, କେଉଁ ଗଳିକନ୍ଦିରେ ପଶୁନି। ତା ପାଇଁ ଅଛି ହ୍ୟାଣ୍ଡ ମେସିନ୍ ଅଛି ଯେ ସବୁ ଗଳିକନ୍ଦିରେ ଯାଇକି ସେମାନେ କରିପାରିବେ, କିନ୍ତୁ କରୁନାହାନ୍ତି। ୱାର୍ଡ଼ ଅଫିସର ମାନେ କୌଣସି କାମ ଦେଖୁନାହାନ୍ତି କି ହେଲ୍ଥ ଅଫିସର ମାନଙ୍କର କାମ କ'ଣ ବୋଲି ଆମର ପ୍ରଶ୍ନ। ଆଉ ଖୁବ୍ ଶୀଘ୍ର ଏବେ କିଛି ଦିନ ହେଲାଣି ଦୂଷିତ ପାଣି ପିଉଛନ୍ତି ଆମର ଭୁବନେଶ୍ୱରବାସୀ। ଜିଲ୍ଲା ଟିମ୍ ତରଫରୁ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିଭିନ୍ନ ବିଶୋଧିତ ଜଳ ଯେଉଁଠି କରାଯାଉଛି ତାକୁ ଯାଇକି ସେଇ ପ୍ରକ୍ରିୟାକୁ ଦେଖିବେ ଯେ ପ୍ରକୃତରେ ବ୍ଲିଚିଂ ପାଉଡ଼ର ଦ୍ୱାରା ଏବଂ ବିଭିନ୍ନ ଟାବଲେଟ୍ ଦ୍ୱାରା ସେ ପରିଷ୍କାର କରାଯାଉଛି ନା ନାହିଁ। ଆପଣ ଦେଖିବେ ପ୍ରାୟ ସବୁଆଡ଼େ ଗୋଳିଆ ପାଣି ଆସୁଛି। ତା କାରଣ ଖୋଜିବା ପାଇଁକି ଜିଲ୍ଲା କଂଗ୍ରେସ ଏକ ପ୍ରତିନିଧି ମଣ୍ଡଳୀ ଭୁବନେଶ୍ୱର ବିଭିନ୍ନ ଜାଗାରେ ଯେଉଁ କରାଯାଇଛି, ଦୟା ଏବଂ ମୁଣ୍ଡୁଳିରୁ ଆସୁଥିବା ପାଣି ବିଶୋଧନାଗାର ଗୁଡ଼ିକର ତଦାରଖ କରିବ। ଧନ୍ୟବାଦ।
ସ୍ମାର୍ଟ ସିଟି ବିଜ୍ଞାପନ ସହର ହେଇଯାଇଛି, କିନ୍ତୁ ଏଠି ଜନସାଧାରଣ ବହୁ ଅସୁବିଧାରେ ଅତିବାହିତ କରୁଛନ୍ତି। ରଶ୍ମି ଅପା ଆପଣଙ୍କୁ କହିଲେ, ଡେଙ୍ଗୁ ଆଜି ସାରା ଭୁବନେଶ୍ୱର କବଳିତ କରିଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ମ୍ୟାପ୍ରେ ଆପଣ ଦେଖିଲେ ସର୍ବସର୍ବଦା ସବୁବେଳେ ନୂଆପଲ୍ଲୀ ବେଲ୍ଟଟା ହେଉଛି ମ୍ୟାଲେରିଆ ପ୍ରବଣ। ଆପଣ ନୂଆପଲ୍ଲୀ, IRC village, Salia Sahi, Jaydev Vihar, Ekambar Vihar, ଏସବୁ ଅଞ୍ଚଳ, ନୂଆପଲ୍ଲୀ, ବେହେରା ସାହି, କ୍ରିଟ୍ କଲୋନୀ, ଏସବୁ ଅଞ୍ଚଳ ହେଉଛି ସ୍ୱାସ୍ଥ୍ୟ ବିଭାଗର ମାନେ 365 ଦିନ ମ୍ୟାଲେରିଆ ପ୍ରବଣ। କିନ୍ତୁ ସେଠାରେ ମଶା ତେଲର ଦବା ଆମେ ଦେଖୁନୁ, ମଶା ଧୂଆଁର ସ୍ୱପ୍ନ ନାହିଁ। ତେଣୁକରି ଜିଲ୍ଲା କଂଗ୍ରେସ ତରଫରୁ ପ୍ରଥମ ଦାବି ହେଲା ଯେ ସଫେଇ କର୍ମଚାରୀ ବୃଦ୍ଧି କରାଯାଉ, ଦ୍ୱିତୀୟତଃ ମଶା ତେଲ ପକାଯାଉ, ଆଉ ସପ୍ତାହକୁ 3 ଦିନ ମିନିମମ୍ ମଶା ଧୂଆଁ 3 ଦିନ ଗଳିକନ୍ଦିରେ ଦିଆଯାଉ, ଖାଲି ରାସ୍ତା ଉପରେ ଦିଆ ନଯାଉ। ଆଉ ଯେଉଁ ଡେଙ୍ଗୁ ହେଉଛି ତାଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ମ୍ୟୁନିସିପାଲିଟି ନେଉ ବା ସ୍ୱାସ୍ଥ୍ୟ ବିଭାଗ ନେଉ, ଆଉ ମଶାରୀ ବଣ୍ଟାଯାଉ। ଏ ଦାବି ହେଇଥିଲେ ଏଇଟା ନିଶ୍ଚିତ ଯଥାର୍ଥ। ଭୁବନେଶ୍ୱରବାସୀଙ୍କ ପାଇଁ ଏକ ବିଜ୍ଞାପନ ସହର ହେଇଯାଇଛି। ମେୟର ଆଉ ବିଭାଗୀୟ ମନ୍ତ୍ରୀ ସମସ୍ତେ ସ୍ମାର୍ଟ ସିଟି ଆକାର ବିଜ୍ଞାପନ ସହର କରିଛନ୍ତି, କିନ୍ତୁ କାର୍ଯ୍ୟକାରୀ କିଛି ହେଉନାହିଁ। ଆଜି ସବୁ ପୁରା ଓପନ୍ ଅଛି, ଲୋକ ମରିବା ଆପଣମାନେ ଅତୀତରେ ଦେଖିଛନ୍ତି। ଏଭଳି ଅବସ୍ଥାରେ ସ୍ମାର୍ଟ ସିଟି ଖାଲି ବିଜ୍ଞାପନ। ଏଣୁ ଆମର ଏ ସାମ୍ବାଦିକ ସମ୍ମିଳନୀ ଆପଣମାନେ ଉପସ୍ଥିତ ହୋଇଛନ୍ତି, ଆପଣଙ୍କ ମାଧ୍ୟମରେ ଜିଲ୍ଲା ବାର୍ତ୍ତା ସରକାର ଦରକାର। କାରଣ ଏ ସ୍ମାର୍ଟ ସିଟି ନାଁରେ ଏମାନେ ନୃତ୍ୟ କରୁଛନ୍ତି, ବିଧାୟକ ଆଉ ମେୟରମାନେ ରାସ୍ତାରେ ନୃତ୍ୟ କରୁଥିବେ ଆପଣ ଜାଣିଛନ୍ତି। ଏବେ ବିଧାୟକ, ଉତ୍ତର ବିଧାୟକ କହିଲେ ଯେ ଉତ୍ତର ବିଧାନସଭା ନିର୍ବାଚନ ବେଳେ ପାଣି ପଶିନି। ଆପଣମାନେ ଦେଖନ୍ତୁ, ଜୟଦେବ ବିହାର ଇସ୍କନ ଏରିଆଟା ମଧ୍ୟମ ଭୁବନେଶ୍ୱର ହେଲେ ମଧ୍ୟ ତା ଉପରେ ନିର୍ଭରଶୀଳ ନିର୍ବାଚନ ଭୋଟର ଭାଇ ଭଉଣୀମାନେ। ଆଉ ସାଲିଆ ସାହି, ଜୟଦେବ ବିହାର ଅଳ୍ପ ପାଣିର ବୁଲୁ, କିନ୍ତୁ ଏ ବିଧାୟକଙ୍କର ନିଦ ଭାଙ୍ଗୁନି। ସେ କହୁଛନ୍ତି ଉତ୍ତରରେ ଜଳମଗ୍ନ ନାହିଁ। କିଛି ଦିନ ପ୍ରେସରେ ସେ କହିଥିଲେ। ଯାଉ, ଆପଣମାନେ ଏ କାର୍ଯ୍ୟ ପହଞ୍ଚିବ ଏତିକି କହୁଛୁ। ଆଜିକାର ସମ୍ବାଦ ଆମେ ସମାପ୍ତ କରୁଛୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।